ରିୟଲ ଇଷ୍ଟେଟ କମ୍ପାନୀ Mishra Creation Private Limited ବିରୋଧରେ ଠକେଇ ଅଭିଯୋଗ। 15 କୋଟି ଠକେଇ ଅଭିଯୋଗରେ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ଜ୍ୟୋତିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କଠାରୁ 16 ଲକ୍ଷ ଟଙ୍କା ନେଇଥିଲା କମ୍ପାନୀ। 30 ମାସ ମଧ୍ୟରେ ଘର ଯୋଗାଇ ଦେବାକୁ କୁହାଯାଇଥିଲା, ହେଲେ ନହେଲେ ଟଙ୍କା ଫେରସ୍ତ ପାଇଁ ଚୁକ୍ତି ହୋଇଥିଲା। ଫ୍ଲାଟ୍ ଯୋଗାଇବା ଦାୟିତ୍ୱରେ ଥିଲେ ସନ୍ତୋଷ ରଥ। ପ୍ରାୟ 130 ଜଣଙ୍କ ନିକଟରୁ 15 କୋଟିରୁ ଅଧିକ ଟଙ୍କା ନିଆଯାଇଥିଲା। ତେବେ 8 ବର୍ଷ ପରେ ମଧ୍ୟ ଘର ନ ମିଳିବାରୁ ଅଭିଯୋଗ କରିଥିଲେ ହିତାଧିକାରୀ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦଫା 406, 420, 467, 468, 471 ଏବଂ 120 ବି ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଚନ୍ଦକା ଥାନା ଅଁଳାପାଟଣା ମୌଜା ଏରିଆର ସେଥିରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ Messrs Mishra Creations Private Limited ଏକ ବଡ଼ ଧରଣର ଠକେଇ କରିଥିଲା। ଏଥିରେ ସେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛି ଏବଂ ଏଥିରେ ପ୍ରାୟ ସେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଛି। 2016 ମସିହାରେ ଟଙ୍କା ନେଇ ଫ୍ଲାଟ୍ ନ ଦେବାରୁ ରସୁଲଗଡ଼ ଏରିଆର ସ୍ୱଦେଶ ରାୟ ଚୌଧୁରୀ ଆମ ପାଖରେ ଅଭିଯୋଗ କରିଥିଲେ। ପ୍ରାୟ 90% ଟଙ୍କା ସେମାନେ ଅଲରେଡ଼ି ନେଇଯାଇଛନ୍ତି। ସେମାନେ ଧରନ୍ତୁ ଜଣଙ୍କର ଗୋଟେ ଫ୍ଲାଟ୍ର ଦାମ ହେଉଛି 20 ଲକ୍ଷ ଟଙ୍କା, ସେମାନେ 18 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଜଣଙ୍କର ଧରନ୍ତୁ ଫ୍ଲାଟ୍ର ଦାମ 18 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ନେଇଯାଇଛନ୍ତି।